ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କର ଜୁହାର, ସାନଙ୍କୁ ଆଶୀର୍ବାଦ। କେନ୍ତା ଅଛନ୍ ଫ୍ରେଣ୍ଡ ସମସ୍ତେ? ମୁଇଁ ଭଲସେ ଅଛେଁ। ଏଇଟା ଆମର ବୁଇକେ ଟିକେ ଥଣ୍ଡା ହେଇଯାଇଛେ ପୁରା, ରାଇତ ସାରା ବହୁତ ପୁରା ଘେଟ ଘଟେଇ ଯାଇଛେ। ସକାଳ ସକାଳ ଗାଧେଇ ଦଉଛେ ନି ମାନି କରି, ଫେର୍ ଇଆଡ଼େ କଲେଜ ଯାଉଛେ ଏବେ। ବେଲେ ଏଟା ଗରମ ପାଣିରେ କରିଛେଁ। ଗରମ ପାଣିରେ ଭିକ୍ସ ଗୋଟେ ଚାମଚ ଦେଇକରି ଟିକେ ତାର୍ ମାନେ ପୁରା ଫୁଟେଇ ଦେଇଛେଁ। ଆଉ ଏଟା ଫେର୍ ଚାମଚେ ଦେଲି, ଆଉ ଏଟା ଶୁଙ୍ଘବାର୍ ଲାଗି କହିଲି। ବେଲେ ଶାଲ୍ଟେ ଦେଇକରି ଢାପି ଦେବା ବେଲେ ସେଟାକେ ଟିକେ ତାର୍ ଫାପ୍ ନେବା ବେଲେ ତାର୍ ଦିହ ବି ଭଲ୍ ଲାଗ୍ବା। ବେଲେ ଏଟା ଦେଖୁନ୍, ଏଟା ଶାଲ୍ ସୁଲି ଢାପି କରି ତାର୍ ଫାପ୍ ଟିକେ ନେଲା ପରେ ଟିକେ ଭଲ୍ ଲାଗୁଛେ ବେଲା। ଆଉ ଏଟା ଫାପ୍ 4-5 ଥର ପୁରା ନେଇଯା ବୋଇଲି। ଏଟା ଢାପି ହେଇ ହେଇ ପୁରା ଗମ ଗମେଇ ଯାଉଛେ ଝାଲ୍। ଶାଲ୍ ଢାପି ହେଇଦେଲେ କାଣାନୁ ଥଣ୍ଡା ଥୁଣ୍ଡି ତ ନାକ୍ ନୁକି ତାର୍ ମାନେ ଏନ୍ତା ତଣ୍ଟି ଦରଜ ସବୁ ଛାଡ଼ି ଯାଏସି। ନାକ୍ ଆଡ଼ୁ ପାଏନ୍ ବାହାରୁଥିବା ବେଲେ ବି କମି ଯାଏସି। ଆଉ ଏଇଟା ସରିଲା। ଏବେ ରନ୍ଧାବଢ଼ା ବି ଜଲ୍ଦି କଲେ ସେନି ମାନେ ସେ ବାଧ୍ୟ କଲେଜ ଯିମି ବଲବା, ଯେତେ ଅସୁବିଧା ହେଲେ ବି ତାକେ ଭଲ୍ ଲାଗ୍ବାର୍ ହେଲେ ନି ମାନବାର୍। ଏଟା ରନ୍ଧାବଢ଼ା ଫେର୍ କରି ଆସ୍ଲି। ଆପଣମାନଙ୍କୁ ଆଜି କଲାର ଗୋଟେ ରେସିପି ଦେଖାମି। ଦେଖୁନ୍, କଲାକେ ଏଟା କୁଟକୁଟି କାଟି ଦେଇକରି ମୁଇଁ ଏଟା ନୁନ୍ ହଳଦୀ ଦେଇକରି ସିଝେଇ ଦେଇଛେଁ। ଦେଖୁନ୍, ନୁନ୍ ହଳଦୀ ଦେଇକି ସିଝାଲା ପରେ ସେ ପାଏନ୍କେ ଆମେ ଫିକିଦେମା। ଯଦି ଆପଣମାନେ ଯଦି ଅତି ପିତା ଖାଏସନ୍ ବେଲେ ପାଏନ୍କେ ଦେବେ। ଆମର୍ ଘରେ ପିତା ଟିକେ ବେଶୀ ନି ଖନ୍, ଖାଲି ଝୋଲ୍ ଝୋଲ୍ ଖାଏସନ୍ ନ। କଲା ସବୁ ଏଇଟା କିଏ ନି ଖନ୍, ମୁଇଁ ଖାଏସି ଖାଲି ଟିକେ। ଆଉ ଏଇଟା ଦେଖୁନ୍, ତାପରେ ଛାନିଦେଲି, ପାଏନ୍କେ ହେଟା ଫିକିଦେଲି, ସେ ତଲେ ଗଞ୍ଜ ଅଛି ଯେ ସେଥିରୁ ରୁକିଦେଲି। ଆଉ ଏଇଟା ତେଲ୍କେ ଗରମ କରିଦେଲି। ଆଉ ଏଟାକେ ଆମେ ଏଛେନ୍ ତରକାରୀ ରାନ୍ଧମା। ଦେଖୁନ୍, ତେଲ୍ ଗରମ ହେଲା ପରେ ଏଇଟା ସୋରିଷ ଟିକେ ଦେଇଦେଲି। ଆଉ ଏଥି ପାତଲଘଣ୍ଟା ତିନିଟାକେ କଞ୍ଚା ଏନ୍ତା ପାତଲଘଣ୍ଟା କିନି, ହେଥିର୍ଲାଗି ତାକେ ପୁରା କୁରି ଦେଇଛେଁ। ଏଇଟା ଆମ୍ବୁଲ ଟିକେ ଦେଇଦେଲି, ଆମିଲ୍ ଲାଗ୍ବା ବୋଲିକରି। ଟିକେ ଖଟା ଖଟା ନି ଲାଗେ, ଭଲ୍ ଲାଗେ। ଯଦି ଲାଲ୍ ପାତଲଘଣ୍ଟା ଦେବେ ବେଲେ 4-5ଟା ଦେଇଦେବେ ବେଲେ ଏଥି ଆରୁ ଆମ୍ବୁଲ ତେତେଲ୍ କିଛି ଦିଆନି ପଡ଼େନ। ତାପରେ ଏଇଟା ବେସର ଦେଇକରି ନୁନ୍, ହଳଦୀ, ମିର୍ଚା ଜାଣା ଆପଣ ଦେବାର୍ କଥା, ଏନ୍ତା ମସଲା ମୁସଲି ବି ଦେଇପାରନ୍ ଯେ ମସଲା ଦେଲେ ଅତି ଭଲ୍ ଲାଗେ। ଏଥି ନର୍ମାଲି ତାର୍ ମାନେ ବେସର ଟିକେ ଦେଇକରି ରନ୍ଧା ହେଲେ ବେଶୀ ଟେଷ୍ଟ ଲାଗ୍ସି। ତାପରେ ଆପଣମାନେ ଏଇଟା ମେରସୁଙ୍ଗା ପତ୍ର ଟିକେ ଦେଇଥିବେ, ଲେସୁନ୍ ଟିକେ ଦେବେ ଆମ ଏଇ ବେସରରେ। ଆଉ ଏଇଟା ବାଟି ବୁଟାକି ଭଲ୍ କରି ରାନ୍ଧିଦେବେ। ଏଇଟା ଦେଖୁନ୍, ଏଇଟା ତ ହେଇଯିବା ଏଛେନ୍। ଆଉ ଏଇଟା ଫୁଟିଗଲା ପରେ ସିଝିଯିବା, ଢାବି ଢୁବା ଦେମି ଫେର୍ ଟିକେ। ଦେଖୁନ୍, ପୁରାପୁରି ହେଇଯାଇଛେ। ଆଉ ଏଛେନ୍ ଏଇଟା କର୍ଲାକେ ଦେଇକରି ଘାଣ୍ଟି ଘୁଣ୍ଟା ଦେଇକରି ଆପଣମାନେ ଯଦି ପାଏନ୍ ଟିକେ ଦେବେ ବେଲେ ପାଏନ୍ ଟିକେ ଦେବେ, ନି ଦେବେ ବେଲେ ଏନ୍ତା ମୁଡ଼ା କରି ବି ଖାଇପାରବେ। ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରି ରାନ୍ଧିକରି ଖାଇ ଦେଖିବେ। ଆମର୍ ଘରେ କାଣା ହେଇଛେ ଜାନେ, ବ୍ଲୁଟୁଥ୍ ବାବୁଟା ସେ ରଖିଥିଲା, ସେଟାକେ ହଜି ଯାଇଛି। ସେଟା ଖୁଜି ଖୁଜି ସବେ ପୁରା ହଇରାଣ ହେଇଗଲୁନ ସକାଲୁ। ବେଲେ ହେଥିର୍ଲାଗି ଆଜକା ଜଲ୍ ଏଇଟା ସେ ଦନା ଗୁଟିକେ ପହେଲା ମଟିଆକେ ଦେମି। ଆମର୍ ଘରେ ମଟିଆ ବାହାରସି। ଏଇଟା ଦେଖୁନ୍, ମଟିଆ ବାହାରସି ଯେ ମଟିଆକେ ଭାତ ଟିକେ, ଅକ୍ସି ଭାତ ବୋଲସନ୍। ବୋଇଲେ ଏଇଟା ଭାତ ଟିକେ, ଡାଏଲ୍ ଟିକେ, ଯେନ୍ଟା ପହେଲା ରନ୍ଧା ହେଇଥିବା, ତାର୍ ମାନେ କିଏ ନି ଖାଇକରି ଅଇଁଠା ନି କରି ତାର୍ ମାନେ ସେଟାକେ ପହେଲା ଅକ୍ସି ଭାତ ବୋଲସନ୍। ବେଲେ ଏଇଟା ସବୁ ଟିକେ ଟିକେ ଦେଇ ଦେଇକରି ମଟିଆକେ ଦେଇଦେମି। ବେଲେ ଯାର୍ ଜିନିଷ୍ ସେ ନେଇକରି ଥୁଇଦେବା ବେଲେ ଟିକେ ମିଲ୍ସି ବୋଲସନ୍। ତ ଦେଖୁନ୍ ମିଲ୍ବା କି କେନ୍ତା ଯେ। ଆଗରୁ ମା ବି ଇ କଥାଟା କହୁଥିଲେ, ଆମର୍ ଘରେ ମଟିଆ ଅଛେ, ଉପରେ ନେଇକରି ଥୁଇଦେସୁଁ। ଏଇଟା ବାବୁ ନେଇକରି ଉପରେ ଥୁଇଦେଲା। ଦେଖୁନ୍ ମିଲ୍ବା କେନ୍ତା, ଆପଣମାନଙ୍କୁ ମୁଇଁ କହେମି। ବହୁତ ଜିନିଷ୍ ଏନ୍ତା ହି ନୁକେଇ ଦେସି ବି ମଟିଆ, ପଛେକା ଯାଇ ମିଲ୍ସି। ଏଇଟା ଦେଖୁନ୍, ତାପରେ ଏଇଟା ଛୁଆମାନକେ ଖାଇବାକେ ଦେଲି। ବୁଇଟା କଲେଜ ବାହାରି ଦେଲା ଆଉ ବାବୁ ଏଇଟା ସ୍କୁଲ ବାହାରିଲାନ। ଦୁଇ ଜଣ ଏଇଟା ଖାଇ ଦଉଛନ୍। ଖାଇ ଖୁଆ ସାରିଲେ 1:30-2 ବଜେ ଆସିବେ ବେଲେ ବହୁତ ଡେରି ହେଇଯାଏସି। ଟିକେ ଟିକେ ହେଲେ ଖାଇଦିଅ ବୋଇଲି ଯେ ଖାଇ ଦଉଛନ୍। ବର୍ଷୁଛି ଯେ ଛୁଆମାନେ କେନ୍ତା ସ୍କୁଲ ଯିବେ କିଆନୁ ଛୁଆମାନେ। ଏଇ ବର୍ଷା ଛାଡ଼ବାର୍ ନାଇଁ ଧରବାର୍। ଛୁଆମାନେ କେନ୍ତା କରି କଲେଜ ଯିବାର୍ କଥା, ନହେଲେ ଫେର୍ ଛୁଆମାନଙ୍କର ସ୍କୁଲ ଏକା ବନ୍ଦ ହେଇଯାଇଥିବା। ଆଉ ଆପଣମାନଙ୍କୁ କାଣା କହିବି ଆଜି ଯେନ୍ତା ଏତେ ବର୍ଷା ଥି ଦେଖୁନ୍ ତ, ଆମେ ଘରେ ଅଛୁଁ ଆରୁ ଆମକେ ଚିନ୍ତା ଲାଗୁଛି ଯେ ବରପାଲିନୁ ତାର୍ ମାନେ କାଲି ରାତି ବରପାଲିରେ ରହିଲେ, ଆଜି ବରଗଡ଼ ବାହାରିଲେନ କୋଶଲ ଭାଇମାନେ। ସେମାନଙ୍କର ଯାହା ବି ଭାବୁଛନ୍ ତାଙ୍କର ମନେ ସବୁ ସଫଳ ହଉ। ଆମର୍ ଲାଗି ସେମାନେ ଯାଉଛନ୍ ପଦଯାତ୍ରା କରି କରି। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଲାଗି ଏତ୍କିରେ ରଖୁଛେଁ। ବାଏ ବାଏ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। କୋଶଲ ଅଭିମୁଖେ ଯାଉଥିବା ମୋର ଭାଇମାନକେ ବହୁତ ବହୁତ ପ୍ରଣାମ।
କୋଶଲ ମାଟିର ପୁଅ ପରଜା ଜାଗି ଉଠରେ।